ଭଦ୍ରକର ନେହେରୁ ଷ୍ଟାଡିୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବିତରଣ ଏବଂ 290 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଉତ୍ସବରେ ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମଞ୍ଚାସୀନ ହୋଇ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀଙ୍କ ଏବଂ ପାଞ୍ଚଟି ସଚିବଙ୍କ ସହ ଯୋଡ଼ି ହୋଇ ସ୍ମାର୍ଟ କାର୍ଡ଼ ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଜିଲ୍ଲା ବିଜେଡ଼ି ସଭାପତି ଜଗନ୍ନାଥ ସ୍ୱାଇଁ, ଧାମନଗର ପୂର୍ବତନ ବିଧାୟକ ଶ୍ରୀ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସମେତ ବହୁ ନେତା, କର୍ମୀ, ହିତାଧିକାରୀ, ସ୍ୱାସ୍ଥ୍ୟ, ଅଙ୍ଗନବାଡ଼ି କର୍ମୀ, ସରକାରୀ ଅଧିକାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ସଭା ଶେଷରେ କିଛି ଜନସାଧାରଣଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରାଯାଇଥିଲା। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା ତୁମ
ଛନ୍ତି ଏବଂ ଭଦ୍ରକ ଜିଲ୍ଲାର 3 ଲକ୍ଷ, 3.5 ଲକ୍ଷରୁ ଅଧିକ ଚୁଲି ମୁଣ୍ଡ ମାନେ ପରିବାରମାନଙ୍କୁ ପାଖାପାଖି 11.5 ଲକ୍ଷ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ଯାହା ଆସନ୍ତାକାଲିଠାରୁ 278ଟି କାଉଣ୍ଟରରେ ବଣ୍ଟନ ହେବ, ସାତୋଟି ବ୍ଲକରେ ଏବଂ ଚାରୋଟି ସହରାଞ୍ଚଳର ୱାର୍ଡ଼ମାନଙ୍କରେ। ଏ କାର୍ଯ୍ୟକ୍ରମ ୱାର୍ଡ଼ ଫୁଟିଂରେ କରାଯାଉଛି ଏବଂ ପାଖାପାଖି ଅତି ଖୁସିର କଥା ଯେ ଭଦ୍ରକର ଜିଲ୍ଲାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକେ ପାଖାପାଖି 100ରୁ 86%, 86% of the population will be covered under this. ଏହା ପାଖାପାଖି ୟୁନିଭର୍ସାଲ ହେଲ୍ଥ କଭରେଜ କହିଲେ ଅତ୍ୟୁକ୍ତି ହେବନି, ଯାହା ଭାରତରେ କୌଣସି ରାଜ୍ୟ, କେହି ସରକାର କରିନାହାନ୍ତି। ଏହା ହେଲା ଏକ ଅଭିନବ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା, ଯେଉଁଥିରେ ଆପଣ ସମସ୍ତଙ୍କର ଏବଂ ଗରିବ ଲୋକମାନଙ୍କର ସହଯୋଗ ଏବଂ ତାଙ୍କର ପାର୍ଟିସିପେସନ୍ ଆମେ ଆଶା କରୁଛୁ।
ସାର୍, ପଞ୍ଚାୟତ ପାଇଁ ଏହା ବଡ଼ ମୁଦ୍ଦା ରହିବ କି ସ୍ମାର୍ଟ କାର୍ଡ଼?
ତାର କୌଣସି ସମ୍ପର୍କ ଅଲଗା କୌଣସି କାର୍ଯ୍ୟକ୍ରମ ସହିତ ନୁହଁ। ହେଲ୍ଥ, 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 ପେଟକୁ ଦାନା, ଦେହକୁ କନା ଏବଂ ଦେହର ସ୍ୱାସ୍ଥ୍ୟ ବିଷୟ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁ ବଚନ ଦେଇଥିଲୁ, ନବୀନ ବାବୁ ଯେଉଁ ବଚନ ଦେଇଥିଲେ, ସେ ବଚନ।